ଯେତେ ନିର୍ବାଚନର ମତଦାନ ତାରିଖ ପାଖେଇ ଆସୁଛି, ସେତେ ଗାଁ ଗଳିରେ ତିନି ରାଜନୈତିକ ଦଳ ବର୍ତ୍ତମାନ ପ୍ରସାର ପ୍ରଚାରକୁ ଜୋରଦାର କରୁଛନ୍ତି। କିଏ ବିକାଶର କଥା କହି ଗାଁକୁ ଯାଉଛି, ଆଉ କିଏ ଅଞ୍ଚଳରେ ଉନ୍ନତି କରିବ, ଆଉ କିଏ ରହିଯାଇଥିବା କଥାକୁ ପୁରା କରିବାର ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ମୁଦ୍ଦା ନେଇ ବର୍ତ୍ତମାନ ରାଜନୈତିକ ଦଳର ନେତାମାନେ ମଇଦାନକୁ ଓହ୍ଲାଉଛନ୍ତି। ସେପଟେ ଘନ ଘନ ଗସ୍ତ ମଧ୍ୟ ରହିଛି ହେଭିୱେଟ୍ ମାନଙ୍କର। କିଛି ଦିନ ଆଗରୁ ମଧ୍ୟ ବିଭିନ୍ନ ଓଡ଼ିଶାକୁ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ମଧ୍ୟ ସୁଅ ଛୁଟୁଛି। ଏପଟେ ଭଣ୍ଡାରୀ ପୋଖରୀ ମଧ୍ୟ ଗସ୍ତରେ ଆସିଥିଲେ ଦଳର ବିଜେଡି ଦଳ ସୁପ୍ରିମୋ ମାନେ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସେ ମଧ୍ୟ ଯିଏ ରହିଛନ୍ତି ଭଣ୍ଡାରୀ ପୋଖରୀ ଅଞ୍ଚଳର ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି। ତିନି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରୁଛନ୍ତି। ସେ ପ୍ରାର୍ଥୀ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଭଳି ଭାବେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଆମେ ଦେଖୁଛୁ ସରଗରମ ରାଜନୀତି, ଅନ୍ୟପଟେ ନବୀନଙ୍କ ଗସ୍ତ, ପୁଣି ମଧ୍ୟ କେନ୍ଦ୍ର ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ରହିଛି, ତ ଇଏ କେତେ ବର୍ତ୍ତମାନ କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ କତିକି ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ବିକାଶ ଭଣ୍ଡାରୀ ପୋଖରୀ ସେଭଳି ହେଉନି ବୋଲି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି?
ନମସ୍କାର। ଦେଖନ୍ତୁ, ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି। ବିଜେଡ଼ି ସରକାରରେ ଚାରିଆଡ଼େ ବିକାଶ ହେଇଛି। ସେଇ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବି ମୁଁ। ଆପଣ ଜଣାଇଦେବାକୁ ଚାହୁଁଛି, ଭଦ୍ରକରେ ମୁଁ ବିଗତ 5 ବର୍ଷରେ ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶ କାର୍ଯ୍ୟକ୍ରମ ହେଇଛି, ସହରର ଡେଭଲପମେଣ୍ଟ ହେଇଛି। ସେଉ ପାର୍ଥକ୍ୟ କରି ମୁଁ ମଧ୍ୟ ଏଠି ବିକାଶ ଆଗକୁ ବଢ଼ିବା ପାଇଁ ଆସିଛି। ଏଠି ମୁଖ୍ୟତଃ ଦୁଇ ତିନିଟି ବଡ଼ ସମସ୍ୟା ଅଛି। ଗୋଟିଏ ହେଲା ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବନ୍ୟାର ପ୍ରତିକାର। ସେଇ ଫଳସ୍ୱରୂପ ଯେହେତୁ ଦୁଇ ତିନିଟି ଏସ୍କେପ୍ ଅଛି, ସେଇ ଏସ୍କେପ୍ ଦେଇ ପାଣି ପଶୁଥିବାରୁ ପ୍ରତିବର୍ଷ ବନ୍ୟା ହେଉଛି, ମଧ୍ୟ ୱାଟର ଲେଭେଲ୍ ହାଇ ହେଉଛି। ତ ମୁଁ ଗୋଟେ ପ୍ରପୋଜାଲ୍ ଭାବିଛି ଦେବାକୁ ଯାଉଛି, ଅଲରେଡ଼ି ଡିସ୍କସନ୍ ମଧ୍ୟ କରିଛି। ସେଇ ଯେଉଁ ଏସ୍କେପ୍ ଅଛି, ସେ ଏସ୍କେପ୍ ଦେଇ ବିଗ୍ କ୍ରିକ୍ କେନାଲ ଦ୍ୱାରା ସେଟାକୁ ପାଣିଟାକୁ ଏସ୍କେପ୍ କରାଯିବ ଏବଂ ତା ସବ୍ କେନାଲ ମଧ୍ୟ ବାହାର କରାଯିବ, ଯାହାଦ୍ୱାରା ଚାଷ ଜମିକୁ ମଧ୍ୟ ଜଳସେଚିତ କରାହେଇପାରିବ ଏବଂ ଚାଷ ଆହୁରି ହେଇପାରିବ ଏବଂ ସବୁଦିନ ପାଇଁ ବନ୍ୟାରୁ ଆମେ ନିରାକରଣ କରିପାରିବା। ତା ସହିତ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀ ମୁଁ 5 ଭାଗରେ ବିଭକ୍ତ କରିଛି ବିକାଶକୁ ଆଗକୁ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ମୁଁ ଆଗରପଡ଼ା ଗୋଟେ ଜୋନ୍, ବନ୍ତ ହେଡ଼କ୍ୱାର୍ଟର ତାକୁ ଗୋଟେ ଜୋନ୍, ଭଣ୍ଡାରୀପୋଖରୀ ଗୋଟେ ଜୋନ୍, କେନ୍ଦୁଆପଦା ଗୋଟେ ଜୋନ୍ ଏବଂ ମଞ୍ଜୁରୀ ରୋଡ଼ ଗୋଟେ ଜୋନ୍, 5ଟି ଜୋନ୍ରେ ମୁଁ ବିଭକ୍ତ କରିଛି। ଏଇ 5ଟି ଜୋନ୍ରେ ବିଭକ୍ତ କରିବା ଦ୍ୱାରା ଡେଭଲପମେଣ୍ଟଟାକୁ ଏକାଥରେ କରିହେବ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନକୁ ବିକାଶକୁ ଆଗକୁ ନେବାକୁ ହେଲେ ବହୁ କାର୍ଯ୍ୟକ୍ରମ ଏଟ୍ ଏ ଟାଇମ୍ କରିବାକୁ ପଡ଼ିବ। ଯଥା ଏଠି ଆଗରପଡ଼ା ଅଞ୍ଚଳରେ ଆପଣ ଜାଣିଥିବେ, ସେଠି ବହୁ ବ୍ୟାଡ଼ମିଣ୍ଟନ ପ୍ଲେୟାର ଅଛନ୍ତି। ସେଠି ଗୋଟେ ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ କରିବାକୁ ପ୍ରପୋଜାଲ୍ ରଖିଛି। ଆଗରପଡ଼ା ଅଞ୍ଚଳରେ ଟାଉନ୍ ଭାରି କଳା ସଂସ୍କୃତି ପ୍ରେମୀ ଲୋକମାନେ, ସେଠି ମଧ୍ୟ ଗୋଟେ ଭଲ ଟାଉନ୍ ହଲ୍ଟିଏ ହେବାକୁ ଚାହୁଁଛି। କଲ୍ୟାଣ ମଣ୍ଡପଠୁ ନେଇ ସେଠି ଡ୍ରେନେଜ୍ ସିଷ୍ଟମ୍ଠୁ ନେଇ ରୋଡ଼ର ନେଇକି ଏବଂ ଯେହେତୁ NAC ହେଇଛି, ସବୁ ପ୍ରକାର ଅର୍ଥ ଅଣାଯାଇ ଆହୁରି ତା'ର ଉନ୍ନତିକରଣ କରାଯିବ।
କୁହାଯାଉଛି ଯେ ଭଣ୍ଡାରୀ ପୋଖରୀରେ ତ୍ରିମୁଖୀ ଲଢ଼େଇ ହେବ, କାହିଁକିନା ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି, ସେପଟେ ବିଜେପି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ସୁଧାକ ନାୟକ, ସେ କହୁଛନ୍ତି ଏଇ ଗାଁ ମାଟିର ପୁଅ, ତାଙ୍କ ସିଏ ମଧ୍ୟ ପ୍ରସାର ପ୍ରଚାରକୁ ଜୋରଦାର କରୁଛନ୍ତି। ଏପଟେ ନିରଞ୍ଜନ ପଟ୍ଟନାୟକ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ତାକୁ ପୁନର୍ବାର କଂଗ୍ରେସ ରିପିଟ୍ କରିଛି। ଏ କି ତ୍ରିମୁଖୀ ଲଢ଼େଇ ହେବ, ପୁଣି ଭାବୁଛନ୍ତି ବିଜେଡି ତା ଗଡ଼ ବଞ୍ଚାଇ ରଖିବ ନା ପରାଜୟ ହେବାକୁ ପଡ଼ିବ?
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ଏ ମାଟିର ପୁଅ, ମୁଁ ମଧ୍ୟ ଏ ମାଟିର ପୁଅ। ଆପଣ ଜଣାଇଦେବାକୁ ଚାହୁଁଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେତେବେଳେ ଧାମନଗର ଭଣ୍ଡାରୀପୋଖରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ମୋ ବାପା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ 1971 ମସିହାରେ ପ୍ରଥମ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଧାମନଗର ଅଲଗା ଏବଂ ଏଟା ଅଲଗା ହେଇଥିଲା। ଯେହେତୁ ମୁଁ ତାଙ୍କ ଦାୟାଦ, ମୁଁ ମଧ୍ୟ ଏ ଅଞ୍ଚଳର। ତା ସହିତ ଯେଉଁ କଥା କହିଲେ ପ୍ରାର୍ଥୀ ପରିବର୍ତ୍ତନ କଥା, ଭଦ୍ରକର ବିକାଶକୁ ଏ ଅଞ୍ଚଳବାସୀ ଦେଖିଛନ୍ତି। ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଯେଉଁ ସଂଗଠନ ଆପଣମାନେ ଦେଖୁଥିବେ, ଦେଢ଼ ମାସ ହେଲାଣି ଆମେ ଯେମିତି ବୁଲୁଛୁ, ଲୋକମାନେ ଆମକୁ ପାଛୋଟି ନେଉଛନ୍ତି। କର୍ମୀ ସଂଘ କୁହନ୍ତୁ, ଡୋର୍ ଟୁ ଡୋର୍ ଆମେ ଯେଉଁ ବୁଲୁଛୁ, ପ୍ରତ୍ୟେକ କ୍ଷେତ୍ରରେ ବଡ଼ ମିଟିଂ ହେଉ, ମୁଖ୍ୟମନ୍ତ୍ରୀ ମାନଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ, 40,000 ପାଖାପାଖି ଲୋକ ଆସିଥିଲେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେବା ପାଇଁ। ଏଠି ପ୍ରାର୍ଥୀ ପରିବର୍ତ୍ତନ ଇମ୍ପାକ୍ଟ କିଛି ନାହିଁ। ଆପଣ ଦେଖିଥିବେ ଓଲଟି ଭଣ୍ଡାରିପୋଖରୀବାସୀମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଉଗାଡ଼ି ଦେଇଛନ୍ତି ମୋ ଉପରେ। ନିଶ୍ଚିତ ତାଙ୍କର ଯେଉଁ ଆଶା ଅଛି ତାକୁ ମୁଁ ପୂରଣ କରିବି। ଏବଂ ଏଠି ହେଉଛି ମୁଦ୍ଦା ବିକାଶର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ ଯେତେ କାର୍ଯ୍ୟକ୍ରମ ସିଏ କରିଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପାଉଛନ୍ତି। ସେ ଦଳ ବଳ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କରାହେଇଛି, ଏଠି ସବୁ ଲୋକଙ୍କ ପାଇଁ କରାହେଇଛି। ମୁଖ୍ୟ ଫୋକସ୍ ରହୁଛି ବିକାଶ। ବିକାଶ କାମକୁ କେମିତି ତ୍ୱରାନ୍ୱିତ କରାଯିବ, ଏ ଅଞ୍ଚଳ ବିକାଶକୁ ଆଗକୁ ନିଆଯିବ। ତା ବ୍ଲୁ ପ୍ରିଣ୍ଟ ଅଲରେଡ଼ି ସରିଛି, ମାଷ୍ଟର ପ୍ଲାନ୍ ଆଡ଼କୁ ଯାଉଛି ଏବଂ ଏ ବିକାଶକୁ ଆଗକୁ ନିଆଯିବ। ଅଲଗା ଦଳର କିଛି ମୁଦ୍ଦା ନାହିଁ। ଯେଉଁ କଥା କଂଗ୍ରେସ କହୁଛନ୍ତି, ତାଙ୍କର ଓଡ଼ିଶାରେ ଗୋଟେ ସିଟ୍ ଜିତିବ କି ନାହିଁ ଆପଣ ଜାଣିଛନ୍ତି। ଏବଂ ସିଏ ଏଠୁ ମଧ୍ୟ ଗତଥର ପରାଜିତ ହୋଇଥିଲେ। ସିଏ ତାଙ୍କ ନିଜର ନିର୍ବାଚନ ଛାଡ଼ି ଏଠି କାହିଁକି ଛିଡ଼ା ହେଇଛନ୍ତି ମୁଁ ବି କହିପାରିବିନି, କାରଣ ମୋର ଯେତିକି ଶୁଣା ଖବର, ତାଙ୍କ ନିର୍ବାଚନ ମଣ୍ଡଳୀ ସେ ବାରମ୍ବାର ପରାସ୍ତ ହେବା ଦ୍ୱାରା, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ ହେବା ଦ୍ୱାରା ସିଏ ସେଠୁ ପଳେଇ ଆସି ଲୁଚିକି ଏଠି ଗୋଟେ ଛିଡ଼ା ହେଇଛନ୍ତି। ସେ ଛିଡ଼ା ହେବା ନା ତାଙ୍କର ଗୋଟେ ସଉକ, ମଝିରେ ମଝିରେ ଆସନ୍ତି। ସିଏ ତାଙ୍କର ଲୋକଙ୍କ ସେବା ମନୋବୃତ୍ତି ନାହିଁ। ଦେଖନ୍ତୁ, ଯିଏ ସେବା କରିବ, ଯିଏ ବିକାଶ କଥା କହିବ, ସିଏ କହିବ ମୁଁ ଏଇ ଅଞ୍ଚଳ ଏଇ ବିକାଶ କରିବି, ସେବା କରିବି। କିନ୍ତୁ ତା ନ କହି ମୋର ଶେଷ ଇଚ୍ଛା ଟିକେ ପୂରଣ କରିଦିଅନ୍ତୁ ଆଜ୍ଞା। ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଡ଼ହସ୍ତରେ ନିବେଦନ କରୁଛି, ଆପଣ ଶେଷ ଇଚ୍ଛା ଆପଣଙ୍କ ଘର ସପରିବାର ସହିତ ମାଗନ୍ତୁ ଏବଂ ଶେଷ ଇଚ୍ଛା ଆପଣଙ୍କର ବନ୍ଧୁବାନ୍ଧବ ଏବଂ ନିର୍ବାଚନ ମଣ୍ଡଳ ମାଗିଥିଲେ ଭଲ ହେଇଥାନ୍ତା। ଏ ମାଟି ହେଉଛି ସ୍ୱାଭିମାନ ମାଟି। ଏଠି ଲୋକମାନେ ବିକାଶ କଥା ଚାହୁଁଛନ୍ତି। ଇଲେକ୍ସନ୍ ଲଢ଼େଇ ବିକାଶରେ ହୁଏ, ଲୋକଙ୍କ ଏ ସମସ୍ୟାକୁ ନେଇ ହୁଏ, ଏଠି ଇମୋସନକୁ ନେଇକି ହୁଏନି ଆଜ୍ଞା। ସିଏ 5 ବର୍ଷ ଥରେ ପିକନିକ୍ କରିବାକୁ ଆସନ୍ତି। ଯେଉଁ ବ୍ୟକ୍ତି କରୋନା ସମୟରେ ନଥିଲେ କି ବନ୍ୟା ସମୟରେ ନଥିଲେ ଏବଂ ପଞ୍ଚାୟତ ଇଲେକ୍ସନରେ ତାଙ୍କ କଂଗ୍ରେସ କର୍ମୀ ସହିତ ନଥିଲେ, ସିଏ ଭଣ୍ଡାରିପୋଖରୀବାସୀଙ୍କ ପାଇଁ କ'ଣ ହେବେ? ସେ ଜଷ୍ଟ ଗୋଟେ ଟାଇମ୍ ପାସ୍ ତାଙ୍କର। ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥା ତାଙ୍କ ପୁଅକୁ କେମିତି ଥଇଥାନ କରିବେ ରାଜନୀତିରେ ସେଇ ଚିନ୍ତା କରୁଛନ୍ତି। ଚାରିଆଡ଼େ ଓଡ଼ିଶା ଘୁରି ବୁଲୁଛନ୍ତି, କେଉଁଠି ଗୋଟେ ଗଛଟା କେଉଁଠି ଦୁବ ଗଛ ଯେମିତି ଲାଗିଲେ ଚେରଟା ଲାଗିବା ଦରକାର, କେଉଁଠି ଗଛ ଲାଗିପାରୁନି। ତାଙ୍କ ପୁଅ ବାଲେଶ୍ୱର ପରାସ୍ତ, ସିଏ ଏଠୁ ପରାସ୍ତ, ରାମଚନ୍ଦ୍ରପୁର ଭଣ୍ଡାରିପୋଖରୀ ପରାସ୍ତ। ସିଏ ଚାହୁଁଛନ୍ତି ଗୋଟେ ଗଛ ଗୋଟେ ଲଗାଇବା ପାଇଁ, ଯେଉଁଟା ହେଇପାରୁନି। ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ।
ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଆମେ ଦେଖୁଛୁ, ବହନ୍ତର ବିଭିନ୍ନ ପଞ୍ଚାୟତକୁ ଆପଣ ଯାଉଛନ୍ତି, ଛୟାଳିଶ ସିଂ କୁହନ୍ତୁ, ଟିଲିଓ ପଞ୍ଚାୟତ କଲେ, ଆହୁରି ମଧ୍ୟ ବସନ୍ତିଆକୁ ଯିବେ ଆପଣ ଗସ୍ତ କରିବେ, ତ ସେ ପଞ୍ଚାୟତରେ କେମିତି କ'ଣ ଜନସମର୍ଥନ ବର୍ତ୍ତମାନ ମିଳୁଛି?
ଆପଣ ନିଜେ ଦେଖୁଥିବେ ଜନସମର୍ଥନ କେମିତି। ଏତେ ଖରା ସୁଦ୍ଧା ଶହ ଶହ ଯୁବକମାନେ ଯାଉଛନ୍ତି ଏବଂ ରାସ୍ତାରେ ମା' ମାନେ ଛିଡ଼ା ହେଇକି ଯେପରି ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଏଇଠୁ ଜାଣିପାରୁଥିବେ ବିଜୁ ଜନତା ଦଳର ପ୍ରତି ଲୋକମାନଙ୍କ ସମର୍ଥନ। ଆପଣ ଯେତେବେଳେ ଯେକୌଣସି ଜାଗାକୁ ଯିବେ, ସେଇଠି ଲୋକଙ୍କ ଫେସ୍ର ଆପିୟରାନ୍ସ ଜାଣିପାରିବେ ତାଙ୍କର ୱିକନେସ୍ ସେ ଦଳ ପ୍ରତି ଅଛି କି ନାହିଁ। ଏବଂ ଆପଣମାନେ ଯେଉଁଭଳି ସେ ଆଶୀର୍ବାଦ ଦେଉଛନ୍ତି ଏ ଅଞ୍ଚଳବାସୀ ଅଦ୍ଭୁତପୂର୍ବ। ନିଶ୍ଚିତ ମୁଁ ଏ ଅଞ୍ଚଳବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ କେବେ ଭୁଲି ପାରିବି ନାହିଁ ଏବଂ ତାକୁ କେମିତି କାମରେ ମୁଁ ପୁଣି ଫେରାଇବି ସେଇ ଚିନ୍ତାରେ ମଧ୍ୟ ଅଛି।
ଶେଷ ପ୍ରଶ୍ନ ରହିବ ଯେ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ଆପଣ ଦେଖନ୍ତୁ, ବନ୍ୟା ଯେତେବେଳେ ଭଣ୍ଡାରୀ ପୋଖରୀକି ଆସେ, ଧାମନଗର, ତିହିଡ଼ି, ଚାନ୍ଦବାଲି ଏ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଏ, ଚାଷ ବାସ ମଧ୍ୟ ନଷ୍ଟ ହୁଏ। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଲୋକ ମଧ୍ୟ ଜୀବନ ଯାଇଛି। ଏ ସମସ୍ୟାର ଆପଣଙ୍କର ଦଳ ଯେତେବେଳେ 3 ବର୍ଷ ସେ ଜାଗାରେ ରହିଲେ, ଯେ ଶାସନରେ ରହିଲେ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଉନ୍ନତିକରଣ ହେଲାନି, ଯେଉଁ ସମସ୍ୟାର ସମାଧାନ ହୋଇପାରେନି। ଆପଣ ବିଜୟ ଲାଭ କଲେ କୌଣସି ସମସ୍ୟାର ସମାଧାନ ହେବ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁ କଥା କହୁଛନ୍ତି ସମସ୍ୟା ଦୂର କରିବା ପାଇଁ, ଆପଣ ଦେଖନ୍ତୁ, ଆଖୁଆପଦା ଥରେ ଗୋଟେ ୱାଟର ଷ୍ଟୋରେଜ୍ ସିଷ୍ଟମ୍ ହେଇଛି, ଆପଣ ଜାଣିଥିବେ, 400 କେତେ କୋଟି ଟଙ୍କା ସେଠି ଦିଆଯାଇଛି। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ 100 କୋଟି ପାଖାପାଖି ଦିଆଯାଇଛି। ଏବେ ମୁଁ ଯେଉଁଟା ପ୍ଲାନ୍ଟା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ସେଟା ହେଲା ଯେଉଁ କ୍ରିକ୍ ମାଧ୍ୟମରେ ଜଳକୁ ବାହାର କରିନେବା ପାଇଁ ଏସ୍କେପ୍ଟ, ୟା ଦ୍ୱାରା ସବୁଦିନ ପାଇଁ ଜଳ ନିଷ୍କାସନ ହେଇପାରିବ। ସରକାରଙ୍କ ପାଖରେ ବହୁ ବହୁ ପଇସା ଅଛି ଏବଂ ତାଙ୍କୁ ଏଇ ଯେଉଁ ବଜେଟ୍ରେ ତାକୁ ନିଶ୍ଚିତ କରିହେବ। ତ ନିଶ୍ଚିତ ଏ ଅଞ୍ଚଳର ସ୍ଥାୟୀ ବନ୍ୟାର ପ୍ରତିକାର କରିବା ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଆପଣ ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ପହଞ୍ଚୁଛନ୍ତି, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଭିତରେ କେତେ ଚ୍ୟାଲେଞ୍ଜିଂ ରହିଛି?
ମୋତେ ସେମିତି କିଛି ଚ୍ୟାଲେଞ୍ଜିଂ କାହିଁକି ଲାଗୁନାହିଁ। ଆପଣ ନିଜେ ଲକ୍ଷ୍ୟ କରୁଥିବେ, ଆମେ ଗୋଟେ ୱାନ୍ ସାଇଡ଼୍ ଚାଲିଛୁ ଏବଂ।
ଏବଂ ଆମ କଂଗ୍ରେସ ବିଜେପି ଭିତରେ ସେ ଲଢ଼େଇଟି ହେଉଛି, ତାଙ୍କ ଭିତରେ କିଏ ସେକେଣ୍ଡ ପୋଜିସନ୍ ରହିବା ପାଇଁ, ଏବଂ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଆମେ ବହୁ ଆଗରେ ଅଛୁ।
କେଉଁ କେଉଁ ପ୍ରସଙ୍ଗ ନେଇ ବର୍ତ୍ତମାନ ଲୋକମାନଙ୍କ କତିରେ ପହଞ୍ଚୁଛନ୍ତି?
ଅନଲି ବିକାଶ, ଲୋକଙ୍କ ସମସ୍ୟା ଏବଂ ଏ ଅଞ୍ଚଳ ଯେତେବେଳେ ଯାହା ଆବଶ୍ୟକତା ଅଛି ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଏ ଲୋକ ଏ ଅଞ୍ଚଳବାସୀ ହେଲେ ସ୍ନେହ ଶ୍ରଦ୍ଧା ଦେବା ଲୋକ ଏବଂ ନେବା ଲୋକ, ସେଥିରେ ମାନେ ମୁଁ କେବେ ଅବହେଳା କରିବି ନାହିଁ।
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବିଜେପିର ବହୁ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରି ବହୁ ବଡ଼ ବଡ଼ ନେତା ବର୍ତ୍ତମାନ ଆସିବେ ମଇଦାନକୁ। ଯେତେବେଳେ ଆସିବେ, ସେ ବି ତାଙ୍କ ଦଳ ପାଇଁ ପ୍ରଚାର କରିବେ। ଏଠି ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଗସ୍ତ ଆଉ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ଆପଣଙ୍କୁ?
କିଛି ପଡ଼ିବ ନାହିଁ। ଏଇ ପାଇଁ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଅଛନ୍ତି, ସବୁ ଯୋଜନା କରିଛନ୍ତି। ଏବେ ଇଲେକ୍ଟ୍ରିକ୍ ବିଲ୍ ମାଗଣା କରିଦେଲେ, ଏବେ ଆପଣ ପିଲାଙ୍କ ପାଠ ପଢ଼ିବା ପାଇଁ 14,000, 12,000, ପୁଅ ଛୁଆ ପାଇଁ 12,000, ଝିଅ ପାଇଁ 14,000 ପ୍ରତିବର୍ଷ 5 ବର୍ଷ ଦେବେ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି, ଏ ଯେଉଁ ପେନସନ୍ ଇଣ୍ଟରେଷ୍ଟ ଫ୍ରିରେ 20 ଲକ୍ଷ ଋଣ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଦେଲେ। ଯେଉଁମାନେ ଚାକିରି କରିଛନ୍ତି ପେନସନ୍ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ 10 ଲକ୍ଷ ଆବାସ ଯୋଜନା ମାଧ୍ୟମରେ ଘର ଦିଆଯିବ। ଯେଉଁ ବ୍ୟକ୍ତି ସମସ୍ତଙ୍କ ଗୋଟେ ବ୍ୟକ୍ତିର ଦୈନନ୍ଦିନ ଜୀବନ ଯାହା ଆବଶ୍ୟକତା ଅଛି, ଜନ୍ମ ହେଲାଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆବଶ୍ୟକତା ଅଛି ସବୁ ପୂରଣ କରିଛନ୍ତି। ତ ଓଡ଼ିଶାବାସୀ ଭାରି ସ୍ୱାଭିମାନୀବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଅଲରେଡ଼ି ଶପଥ ନେଇଛନ୍ତି। ଯିଏ ଆସିବ କାହାକୁ ମନା ନାହିଁ, ଆସିବେ, ଯିବେ, ଭାଷଣ ଦେବେ, ସିଏ ତାଙ୍କ ବାଟରେ, ଓଡ଼ିଶାବାସୀ ଓଡ଼ିଶାବାସୀଙ୍କ ବାଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ଅଲରେଡ଼ି ଶପଥ ନେଇସାରିଲାଣି ଏବଂ ବହୁ ମେଜରିଟିରେ ଏଥର ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି। 9 ତାରିଖ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶପଥ ନେବେ।
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ବା ଆପଣ ନଦୀ ବନ୍ଧଠୁ ଆରମ୍ଭ କରି ଗମନାଗମନ, ପାଣି ସମସ୍ୟା, ମୁଖ୍ୟତଃ ଚାଷବାସ କ୍ଷେତ୍ରରେ ସମସ୍ୟା ରହିଛି। ଆପଣ ଯଦି ନିର୍ବାଚନ ଜିତନ୍ତି, କେଉଁ କେଉଁ ଦିଗ ପ୍ରତି ଆପଣ ଅଧିକ ଗୁରୁତ୍ୱ ଦେବେ?
360 ଡିଗ୍ରୀର ଡେଭଲପମେଣ୍ଟ କଥା ଚିନ୍ତା କରାଯିବ। ଏଟ୍ ଏ ଟାଇମ୍ ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ଇରିଗେସନ୍ ଡିପାର୍ଟମେଣ୍ଟ କରିବ, ଆର୍ଡିର ରୋଡ଼ କଥା କରିବ, R&B road କଥା କରିବ, ପଞ୍ଚାୟତ ରାଜ ପଞ୍ଚାୟତ ରୋଡ଼ କଥା କରିବ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଦୁଇ ଦୁଇ ତିନି ତିନିଟା ଷ୍ଟାଡ଼ିୟମ୍ କରିବ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ କାମ କରିବ। ଏ ସବୁ କାମ ଏଟ୍ ଏ ଟାଇମ୍ ଚାଲେ, ଗୋଟେ ନୁହେଁ, ଏଟ୍ ଏ ଟାଇମ୍ ସବୁ କାମ ଗୋଟେ ସ୍ପିଡ଼ରେ ଚାଲିବ, ଯାହା 5 ବର୍ଷ ଭିତରେ ସାରିବା ପାଇଁ ମୁଁ ପ୍ରତିଜ୍ଞା କରିଛି।
ବିଜୟ ଆଶା କେତେ ରହିଛି?
100% ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ଏ ଅଞ୍ଚଳର ଆଶୀର୍ବାଦ ମୁଁ ଭାବୁଛି ଅଛି ଏବଂ 100% ବିଜୟ ଲାଭ କରିବ।
ଆପଣ ଶୁଣୁଥିଲେ ଯେ ଯିଏ ରହିଥିଲେ ବିଜେଡ଼ିର ପ୍ରାର୍ଥୀ ରହିଥିଲେ ସଞ୍ଜୀବ ମଲ୍ଲିକ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ଭଣ୍ଡାରୀ ପୋଖରୀରେ, ଯେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ସେଠି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଥିଲେ ମଧ୍ୟ ଯେ ବିଗତ ଦିନରେ ବିକାଶ ହୋଇଛି, ଆହୁରି ମଧ୍ୟ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି ସେ ଗାଁରେ କିଭଳି ପହଞ୍ଚିବ, କିଭଳି ଗାଁର ବିକାଶ ହେବ, କିଭଳି ଉନ୍ନତି ଭଣ୍ଡାରୀ ପୋଖରୀ ରହିବ, କିଭଳି ସବୁ ଜାଗାଠାରୁ ଅଧିକ ଯତ୍ନବାନ ଲୋକ ଏଠାରେ ଯାତାୟାତ କରିପାରିବେ, ଅତି ସୁନ୍ଦର କରି ଭଣ୍ଡାରୀ ପୋଖରୀ ତୋଳିବେ ବୋଲିକି ସେ ଆଶା ରଖିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ବନ୍ତରୁ